ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜିପି ସେକ୍ସନ ବାହାଡାଝୋଲା ଅଞ୍ଚଳର ବରିଷ୍ଠ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ସାମ୍ବାଦିକ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଲୋଚନା ସମାଲୋଚନା ପ୍ରସ୍ତାବମାନଗୁଡ଼ିକ କିଭଳି ନିରପେକ୍ଷ ଭାବେ କଲମ ମୁନର ଲିଖିତ ପରିଲିଖିତ ସାମ୍ବାଦିକତା ଖବର ପ୍ରସାରଣ ହୋଇପାରିବ ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ବାହାଡାଝୋଲା ଅଞ୍ଚଳର କିଭଳି ସରକାରୀ ବେସରକାରୀ ମୁଫତ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପରେ ସାଂଗଠନିକ କାର୍ଯ୍ୟଗୁଡ଼ିକ ହୋଇପାରିବ, ଏକାନ୍ତକ ନିଷ୍ଠା ସମସ୍ତଙ୍କ ଏକାଗ୍ରତା ଆବଶ୍ୟକ ବୋଲି ଆଲୋଚନା ପ୍ରକାଶ ପାଇଛି। ଏହି ବନ୍ଧୁ ମିଳନ ପର୍ବରେ ପରସ୍ପର କୋଳାକୋଳି ଆଧ୍ୟାତ୍ମିକ ଚେତନା ସୁଦୃଢ଼ ହୋଇଥିବା ବେଳେ ବନ୍ଧୁ ମିଳନ ପର୍ବଟି ମା ପେଟେଇ ଚଣ୍ଡୀଙ୍କ ପୀଠରେ ପରିବେଷ୍ଟିତ ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସର୍ଗରେ ଯୋଗ ଦେଇଥିବା ବାହାଡାଝୋଲା ଭାରପ୍ରାପ୍ତ ଫାଣ୍ଡି ଅଧିକାରୀ ଶ୍ରୀ ମହମ୍ମଦ ଜାଫରୁଲ୍ଲା ସୂର୍ଯ୍ୟନାରାୟଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭାକୁ ମଣ୍ଡନ ମଣ୍ଡିତ କରିଥିଲେ। ମୁଖ୍ୟ ପ୍ରବକ୍ତା ଶ୍ରୀ ମହମ୍ମଦ ଜାଫରୁଲ୍ଲା, ମୁଖ୍ୟ ଅତିଥି ଶ୍ରୀ ସୂର୍ଯ୍ୟନାରାୟଣ ସାହୁ ସଭାକୁ ପରିଚାଳନା କରିଥିଲେ। ନିରଞ୍ଜନ ସାହୁ ନିର୍ବିଶେଷରେ ବନ୍ଧୁଙ୍କ ଗହଣରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସଭା ସାଙ୍ଗ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।